ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ ହୋଇଥିବା ନେଇ ଏକ ଖବର ସାମ୍ନାକୁ ଆସୁଛି ଯେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଗିରଫ କରାଯାଇଛି। ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତି ମାମଲାରେ ହିଁ ତାଙ୍କୁ ଗିରଫ କରାଯାଇଥିବା ଖବର ଆସୁଛି। ତେବେ ବିଳମ୍ବିତ ରାତିରେ ସିଆଇଡି ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଗିରଫ ହୋଇଛନ୍ତି। ତାଙ୍କ ବିରୁଦ୍ଧରେ ଅଭିଯୋଗ ରହୁଛି ଯେ ସ୍କିଲ୍ ଡେଭଲପମେଣ୍ଟ ଦୁର୍ନୀତିରେ ସେ ସାମିଲ ରହିଛନ୍ତି ବା ତାଙ୍କର ସମ୍ପୃକ୍ତି ରହିଛି। ଏହି ଆଧାରରେ ତାଙ୍କୁ ସିଆଇଡି ପକ୍ଷରୁ ଗିରଫ କରାଯାଇଛି। ତେବେ ବିଳମ୍ବିତ ରାତିରେ ଚନ୍ଦ୍ରବାବୁ ନାଇଡୁଙ୍କୁ ସିଆଇଡି ଗିରଫ କରିଥିବା ନେଇ ଏକ ସୂଚନା ପହଞ୍ଚୁଛି। ତେବେ ସ୍କିଲ୍ ଡେଭଲପମେଣ୍ଟରେ ଦୁର୍ନୀତି ନେଇ ତାଙ୍କର ସମ୍ପୃକ୍ତି ରହିଛି।